ଏବଂ ଯେଉଁ ଡିଜିଟାଲ ମିଡ଼ିଆ ଉପରେ ଲୋକଙ୍କର ଯେଉଁ ଭରସା ରହିଛି ବା ଦିନକୁ ଦିନ ଡିଜିଟାଲ ମିଡ଼ିଆରେ ଗୁରୁତ୍ୱ ବଢ଼ୁଛି ଏବଂ ଲୋକ ଖୋଜୁଛନ୍ତି ଡିଜିଟାଲ ମିଡ଼ିଆକୁ, ତାର ନାମ ନିଶ୍ଚିତ ରଖିବୁ। ଯେଉଁ ଅତିଥିମାନଙ୍କର ମତାମତରେ ତାକୁ କରିବୁ। ତେବେ ଏ ମାନମଞ୍ଚ ଗୋଟିଏ ଆମ ଆଶ୍ରମ ରହିଥିଲା ଆମ ଗହଣରେ। ଏ ଯେଉଁ ମାନମଞ୍ଚ ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆଉ ଆମ୍ ଆଦମୀ ପାର୍ଟି ଓଡ଼ିଶା ରାଜ୍ୟ ମଧ୍ୟ ଆଉ ଆମର ଜଣେ ବିଶିଷ୍ଟ ସମାଜସେବୀ ଏବଂ ଖଣ୍ଡପଡ଼ା ଅଞ୍ଚଳର ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ ଜଣେ ସ୍ଥପତି ଆଉ ରଘୁନାଥ ମହାପାତ୍ରଙ୍କ ସହିତ ତାଙ୍କର ଅନେକ ସୁସମ୍ପର୍କ ରହିଛି। ଓଡ଼ିଶାରେ ସ୍ଥପତି କଳାରେ ତାଙ୍କର
ଗାଁ କର୍ତ୍ତାଳି।
ଆମେ ନିଶ୍ଚିତ କରୁଛୁ ଯାହାକି ସବୁଜ ତାକୁ ମାନମଞ୍ଚରେ ମାନପତ୍ର ସାମିଲ ହେବା ପାଇଁ ଆମେ ଯେଉଁ ମାନପତ୍ର ଦେଉଛୁ ସେଥିପାଇଁ ସମ୍ବର୍ଦ୍ଧନା କରୁଛୁ, ଯେହେତୁ ଆମ ଗହଣରେ ଅତିଥିମାନେ ତାପରେ ଭାଗବତ ବିଚାରକୁ ଫୁଲତୋଡ଼ା ଉତ୍ତରୀୟ ଦେଇକି ସମ୍ମାନିତ କରନ୍ତୁ। ଆମ ଗହଣରେ ଏହାପରେ କେଦାର ମିଶ୍ର। ଆମର ଯିଏ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଅଧ୍ୟକ୍ଷ ତାଙ୍କୁ ଫୁଲତୋଡ଼ା ଉତ୍ତରୀୟ ଏହାପରେ ତାପରେ ଆମର ସାରା ଓଡ଼ିଶାର ସ୍ୱପ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ। ଏହାପରେ ଆମର ଯିଏ ଆମ ସଂଘର ବି ଯାହାକୁ ଗତ 22 ତାରିଖ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସାରା ଓଡ଼ିଶାର ଅଛନ୍ତି, ରିପୋର୍ଟରମାନେ ଅଛନ୍ତି, ଆମର ଯେଉଁ ଏକ୍ସପର୍ଟିଜ୍ ହେଲା ଯେଉଁ ଚେୟାରପର୍ସନ।
ଆଉ
ତାପରେ ଆମର ସାରା ଓଡ଼ିଶାର ସ୍ୱପ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ। ଏହାପରେ ଆମର ଯିଏ ଆମ ସଂଘର ବି ଯାହାକୁ ଗତ 22 ତାରିଖ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସାରା ଓଡ଼ିଶାର ଅଛନ୍ତି, ରିପୋର୍ଟରମାନେ ଅଛନ୍ତି, ଆମର ଯେଉଁ ଏକ୍ସପର୍ଟିଜ୍ ହେଲା ଯେଉଁ ଚେୟାରପର୍ସନ।
ଆଉ ଯୋଉ ଆଗରୁ ଥିଲା, ଯେତେବେଳେ କାଳିଆ ହୁଏ ସେତେବେଳେ ସିପିଏମ୍ ଡାକନ୍ତି, ଆମେ ଚଳିପାରିବୁ। ବର୍ତ୍ତମାନ ଡାକିବେ ସଂଘ ପ୍ରଶାସନ ଯୋଉ ଫଙ୍କସନ୍ ହେଉଛି, ସେଠି ସାମ୍ବାଦିକ ଡାକିବେ। ସେ କ'ଣ ସାମ୍ବାଦିକ କୋଉଥିପାଇଁ କାହିଁକି ଡାକିବେ? ସେ ଦେଖିଛନ୍ତି ଏ ସାମ୍ବାଦିକର ମୂଲ୍ୟ ନାହିଁ।
ବିଜେପି ସମାଜର କାମ କରିବା ସେଇ ଯୋଉ ଆଶା ଆକାଂକ୍ଷା ଥିଲା, ତାହା ଯେମିତି ପୂରଣ କରାଯିବ, ସେଥିପାଇଁ ଆଜି ଆମେ ସମସ୍ତେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।